ଆଜି ବିଧାନସଭାରେ ସରକାରଙ୍କ 5ଟି କାର୍ଯ୍ୟକ୍ରମକୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶଂସା କରିଛନ୍ତି। ଆଗ ମାଟି, ତାପରେ ପାର୍ଟି। କୋରାପୁଟର ବିକାଶ ପାଇଁ ଯିଏ କାମ କରିବ, ତାକୁ ଧନ୍ୟବାଦ ଜଣାଇବାରେ ଅସୁବିଧା ନାହିଁ। ଯେଉଁଠି କାମ ହେଉଛି ସେଠି ପ୍ରଶଂସା କରିବୁ, ଯେଉଁଠି ଅନ୍ୟାୟ ସେଠି ବିରୋଧ କରିବୁ। ପ୍ରଶଂସା କରିବାରେ ଭୁଲ କ'ଣ? ଆମେ ବେଇମାନ ନୁହଁ। 5ଟି ଟିମ୍ କୋରାପୁଟ ଗସ୍ତ ପରେ ସ୍ଥିତି ସୁଧାର ଆସିଥିବା ଗୃହରେ କହିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
5ଟି ଯିଏକି ମିଷ୍ଟର ପାଣ୍ଡିଆନ ଏବଂ ତାଙ୍କର ଟିମ୍ କୋରାପୁଟ ମେଡ଼ିକାଲକୁ ଯାଇଥିଲେ, ଜୟପୁର ମେଡ଼ିକାଲକୁ ଯାଇଥିଲେ ଏବଂ ସେଇଠି ଶବ ବୋହିବା ପାଇଁ ଗାଡ଼ି ଏବଂ ସେଇଠି ସରକାରୀ କ୍ୱାର୍ଟର ପାଇଁ ପଇସା ଏବଂ ମେନ୍ ମେଡ଼ିକାଲ ହେବା ପାଇଁ ପଇସା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋର କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯଦି କିଏ ସହଯୋଗ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ମୁଁ ତାଙ୍କୁ ସମର୍ଥନ ଜଣାଇବି। ଆଗେ ମୁଁ ଆଗରୁ କହିଛି, ଆଗେ ମୋର ମାଟି ପଛେ ପାର୍ଟି। କିନ୍ତୁ ଯେପରି ଭାବରେ ଜିଲ୍ଲାରେ ଡାକ୍ତର ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ CDM ଆଜି ବହୁତ ଦିନ ହେଲା ନଥିଲେ। 5Tଙ୍କୁ ଅନୁରୋଧ କଲା ପରେ ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ CDM ନୂଆ ପୋଷ୍ଟିଂ ଦେଲେ ଏବଂ ଯେଉଁଟା କାମ ହେଲା ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ। ଯେଉଁଠି ଦୁର୍ନୀତି ଅଛି, ଯେଉଁଠି ଅନୀତି ଅଛି, ଯେଉଁଠି ଧର୍ଷଣ ଅଛି, ଯେଉଁଠି ଶୋଷଣ ଅଛି, ସେଇଟା ବିରୋଧ କରିବୁ।
ତାରା ବାହିନୀପତିଙ୍କ 5ଟି କାର୍ଯ୍ୟକ୍ରମ ପ୍ରଶଂସାକୁ ନେଇ ବିଜେପି ବିଧାୟକ ପ୍ରଦୀପ ନାୟକ କହିଛନ୍ତି, ଗାଁକୁ ପିଇବା ପାଣି ନାହିଁ କି ରାସ୍ତା ନାହିଁ। ତାରାପ୍ରସାଦ ବାହିନୀପତି କାହିଁକି ପ୍ରଶଂସା କଲେ ଜାଣିନି, ତାକୁ ମଜା ଲାଗୁଥାଇପାରେ। ଯେଉଁଠି ମନ୍ତ୍ରୀଙ୍କୁ ଗାଡ଼ିରେ ଯିବାକୁ ଅନୁମତି ଅଛି, ସେଠି ଜଣେ ସଚିବ କେମିତି ଉଡ଼ାଜାହାଜରେ ଯାଉଛନ୍ତି?
ଏ କେଉଁ ଉଦ୍ଦେଶ୍ୟରେ କହିଲେ ମୋତେ ଜଣା ନାହିଁ, କିନ୍ତୁ ଆଜି ବି ଗାଁରେ ପିଇବା ପାଣି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ବିଶ୍ୱନାଥପୁର ଏ ଜାଗାରେ ସେଡ୍ୟୁଲ୍ ଏରିଆ ମାନଙ୍କରେ ପିଇବା ପାଣି ରାସ୍ତା ନାହିଁ। ବହୁତ ଗାଁକୁ ସିଧା ସିଧା ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେତେ ବାଟ ଯାଇଛି ଯାଇଛି, ଗାଁ ଗୋଟେ ରାଜ୍ୟ ସରକାର ଜରିଆରେ କୌଣସି ପାଲିପଡ଼ା ଗାଁକୁ ଯିବା ପାଇଁ ରାସ୍ତା କରାଯାଇ ନାହିଁ, ପିଇବା ପାଣିର ବନ୍ଦୋବସ୍ତ ହେଇନାହିଁ। ଫେର କେଉଁ ଜାଗାରେ ଚିତ୍ର ବଦଳିଲା ସେ ତାରାପ୍ରସାଦ ବାହିନୀପତି ନିଜେ ଜାଣିବେ।
ଏହାସହ ବିଜେଡି ବିଧାୟକ ଉମା ସାମନ୍ତ ତାଙ୍କ ପ୍ରତିକ୍ରିୟା କହିଛନ୍ତି, ସଚିବ ଗସ୍ତ କରିବା ଦ୍ୱାରା କାମ ହେଉଛି, ପ୍ରଶଂସା କରିବାରେ ଅସୁବିଧା କେଉଁଠି? ମନ୍ତ୍ରୀ ଗାଡ଼ିରେ ଗୋଟେ ଦୁଇଟି ପ୍ରୋଗ୍ରାମରେ ଯାଉଛନ୍ତି, ସଚିବ ଉଡ଼ାଜାହାଜରେ ଯାଇ ଚାରୋଟି ଜିଲ୍ଲା ବୁଲୁଛନ୍ତି। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହଁ।
ଭୁଲ କଥା। ଜଣେ 5ଟି ସଚିବ ଯିଏ ସମୟ ଅନୁସାରେ ଅନେକ ଜିଲ୍ଲାକୁ ଗସ୍ତ କରି କେବଳ ଚାରି ପାଞ୍ଚଟି ଜିଲ୍ଲାର ସମସ୍ୟାକୁ ଏକକାଳୀନ ଭାବରେ ସମସ୍ୟାକୁ ସମାଧାନ କରିବେ, ତେଣୁ ସେ ସମୟ ସାପେକ୍ଷ, ତେଣୁ ସେ ହେଲିକପ୍ଟର ଯାଇପାରନ୍ତି। ଇଏ କଥାକୁ ଆଲୋଚନା କରିବା ବି ଉଚିତ ନୁହେଁ। ଯେଉଁଠି ମନ୍ତ୍ରୀମାନେ ଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟା ପ୍ରୋଗ୍ରାମରେ ଯାଆନ୍ତି, କିନ୍ତୁ ଯେଉଁଠି 5ଟି ସଚିବ ଯାଉଛନ୍ତି, ସେ ଅନେକ ବିଭାଗର ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛନ୍ତି।